ସୁଲୁସୁଲିଆ ପବନରେ ଦୋଳି ଖେଳୁଛନ୍ତି ଗଣ୍ଡା ଗଣ୍ଡା ଫୁଲ। କ୍ଷେତରେ ହସୁଛି ରଙ୍ଗ ବେରଙ୍ଗର ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲକୁ କେବଳ ପୂଜା ପାଇଁ ବ୍ୟବହାର କରାଯାଏନି, ଘର ସଜାଇବା କାମରେ ମଧ୍ୟ ଏହି ଫୁଲକୁ ବ୍ୟବହାର କରାଯାଏ। ଏହା ସହ ଗେଣ୍ଡୁ ଫୁଲରେ ରହିଛି ଅନେକ ଔଷଧୀୟ ଗୁଣ। ତେବେ ଯୁବପିଢ଼ି ଚାଷରୁ ମୁହଁ ଫେରାଇ ନେଉଥିବା ବେଳେ ଏବେ ଚାଷ ପାଇଁ ଅଣ୍ଟା ଭିଡ଼ିଲେଣି ମହିଳା। ଅଣ୍ଡରା ଗାଁର ଅମ୍ବିକା ମଲିକ ବିଗତ ଦିନରେ ପଞ୍ଚାୟତର ସରପଞ୍ଚ ଭାବେ ମନୋନୀତ ହୋଇଥିଲେ। ସରପଞ୍ଚ ଥିବାବେଳେ ନିଜ ସମୟକାଳ ଭିତରେ ବହୁ ଉନ୍ନତିମୂଳକ କାମ କରି ବେଶ୍ ପ୍ରଶଂସନୀୟ ହୋଇଥିଲେ। ପରବର୍ତ୍ତୀ ସମୟରେ ରାଜନୀତିରୁ ଓହରି ଚାଷ ପ୍ରତି ମନ ବଳାଇଥିଲେ। ବିଭିନ୍ନ ପନିପରିବା, ବାଇଗଣ, ଟମାଟର, କ୍ୟାପ୍ସିକମ୍, କଲରା, କାକୁଡ଼ି, ଲଙ୍କା ଭଳି ଅନେକ ପନିପରିବା ଫସଲ ଚାଷ କରିବା ସହିତ ବିଶେଷ କରି ଗେଣ୍ଡୁ ଫୁଲ ଓ ସୂର୍ଯ୍ୟମୁଖୀ ଫୁଲ ଚାଷ କରି ଏବେ କେନ୍ଦ୍ରାପଡ଼ାରେ ବେଶ୍ ନାଁ କମାଇ ପାରିଛନ୍ତି। ପରୀକ୍ଷାମୂଳକ ଭାବେ 2 ବର୍ଷ ହେବ ଗେଣ୍ଡୁ ଫୁଲ ଚାଷ କରି ସେ ବେଶ୍ ସଫଳତା ପାଇଛନ୍ତି। ଅନ୍ୟପଟେ ଅମ୍ବିକାର ଚାଷ ପ୍ରତି ଥିବା ଦୁର୍ବଳତାକୁ 100% ସମର୍ଥନ ଜଣାଇ କାନ୍ଧକୁ କାନ୍ଧ ମିଶାଇ ସହଯୋଗର ହାତ ବଢ଼ାଇଛନ୍ତି ସ୍ୱାମୀ ସଞ୍ଜୟ। ଅନ୍ୟପଟେ ଗେଣ୍ଡୁ ଫୁଲର ଚାହିଦା ଓଡ଼ିଶାରେ ଢେର ଅନେକ। ଫୁଲ ପାଇଁ ଓଡ଼ିଶା ସବୁବେଳେ ପଶ୍ଚିମବଙ୍ଗ ଉପରେ ନିର୍ଭର କରିଥାଏ। ହେଲେ ପରୀକ୍ଷାମୂଳକ ଭାବେ ଅମ୍ବିକା କରିଥିବା ଗେଣ୍ଡୁ ଚାଷକୁ ଦେଖିଲେ ଯଦି ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦେବେ, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ଜାଗାକୁ ଫୁଲ ଯୋଗାଇବାରେ ସମର୍ଥ ହେବେ ବୋଲି କହିଛନ୍ତି ଅମ୍ବିକା ଓ ସଞ୍ଜୟ।
ଫୁଲ ଉପରେ ମୋର ଟିକେ ବେଶୀ ଭଲ ପାଇବା ଥିଲା, ଆଉ ସେଥିପାଇଁ ମୁଁ ଏଥରକ 2 ବର୍ଷ ହେଇଗଲାଣି ମୁଁ ସୂର୍ଯ୍ୟମୁଖୀ ଆଉ ଗେଣ୍ଡୁ ଫୁଲଟା ଲଗେଇଛି। ମୁଁ ଚାହୁଁଥିଲି ବି ଗୋଲାପ ଆଉ ରଜନୀଗନ୍ଧା ଫୁଲ ବି ଲଗେଇଥାନ୍ତି, କିନ୍ତୁ ଏଠି ଆମର ଧୋଇଆ ଅଞ୍ଚଳ, ସେଥିପାଇଁ ପାଣି ଏରିଆ ରହିପାରିବନି ସେ ଗଛ ସବୁଦିନ ପାଇଁ। ସେଥିପାଇଁ ମୁଁ ଖାଲି ଗେଣ୍ଡୁ ଆଉ ସୂର୍ଯ୍ୟମୁଖୀଟା ଲଗେଇଛି। 2 ବର୍ଷ ହେଲାଣି ମୁଁ ଟ୍ରାଏଲ୍ ବେସିକ୍ରେ ଲଗେଇଥିଲି, କିନ୍ତୁ ଭଲ ବି ଗେଣ୍ଡୁ ହେଉଛି ଆଉ ସୂର୍ଯ୍ୟମୁଖୀ ବି ଭଲ ହେଉଛି।
ଆକ୍ଚୁଆଲି ମୁଁ ତ 100% ତାଙ୍କୁ ସହଯୋଗ କରୁଛି। ଚାଷ ପ୍ରତି ଅମ୍ବିକାର ଏତେ ପ୍ରକାର ଏ ଫୁଲ ଚାଷ ପ୍ଲସ୍ ସବୁ ପ୍ରକାର ଚାଷ ଆମେ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ସୂର୍ଯ୍ୟମୁଖୀ, ଆମେ ପୋଟଳ ଚାଷ କରୁଛୁ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଲମ୍ବା ଲଙ୍କା ଯେଉଁଟା କହୁଛନ୍ତି, କଲରା, ଆଉ ଆମର ହେଲା ବାଇଗଣ, ଟମାଟର, ସୁଗାର ସୁଟ୍, ଗେଣ୍ଡୁ ଫୁଲ, ପ୍ଲସ୍ ତା ଭିତରେ ହେଲା ଭେଣ୍ଡି ଆଉ ଆଳୁ, ପିଆଜ, କନ୍ଦ, କାକୁଡ଼ି, ଚାରି ପ୍ରକାର କୋବି, ଯେଉଁଟାକି ଆମେ ଆଶାଜନକ ଆଶା କରୁନଥିଲୁ। ମାଟିର ଉର୍ବରତା ଏତେ ବଢ଼ିଆ ଅଛି।
ଅନ୍ୟପଟେ ଅମ୍ବିକା ନିଜ ପରିଶ୍ରମ ଫଳରେ ନିଜ କ୍ଷେତରେ ଫଳାଇଛନ୍ତି ସୁନାର ଫସଲ। ଥରେ କ୍ଷେତରେ ବୁଲି ଆସିଲେ ମିଳିଯାଏ ନିଜ ପରିଶ୍ରମର ଫଳ। ଏହି ଚାଷ ଦ୍ୱାରା ଅମ୍ବିକା ନିଜେ ସ୍ୱାବଲମ୍ବୀ ହେବା ସହିତ 8ରୁ 10 ପରିବାରକୁ ଯୋଗାଇଛନ୍ତି ଆତ୍ମନିଯୁକ୍ତି। ଏହି ଗେଣ୍ଡୁ ଚାଷ ଦ୍ୱାରା 10 ପରିବାର ନିଜ ପରିବାର ପ୍ରତିପୋଷଣ କରିବାରେ ସଫଳ ହୋଇଥିବା ବେଳେ ଦୀର୍ଘ ଦିନ ଧରି କ୍ଷେତରେ କାମ କରୁଥିବା ଚାଷୀ 2 ବର୍ଷ ହେବ ଗେଣ୍ଡୁ ଚାଷ କରି ବେଶ୍ ଖୁସି ଅଛନ୍ତି। ଆଗକୁ ଅମ୍ବିକାଙ୍କ ସହଯୋଗରେ ସାରା ଓଡ଼ିଶାକୁ ଗେଣ୍ଡୁ ଫୁଲ ଯୋଗାଇ ଦେବେ ବୋଲି କହିଛନ୍ତି କ୍ଷେତରେ କାମ କରୁଥିବା କର୍ମଚାରୀମାନେ।
ସାର୍, ଚାଷ ଆରମ୍ଭ ହେଲାଣି, 2 ବର୍ଷ ହେଲା ଚାଷ ଆରମ୍ଭ ହେଲାଣି। ଆମେ 7-8 ଜଣ ଏଠି କାମ ଆଜ୍ଞା କରୁଛୁ। ଆଉ ଚାଷ ବି ଫୁଲ, ଗେଣ୍ଡୁ ଫୁଲ, ଆମର ସୂର୍ଯ୍ୟମୁଖୀ, ବିଭିନ୍ନ ପ୍ରକାର ଚାଷ ବି ହେଉଛି। ଆଉ ଯେଉଁ ଆମର କଲିକତାରୁ ଯେଉଁ ଫୁଲ ଆସୁଛି ଗେଣ୍ଡୁ ଫୁଲ, ସେଠି ଆମର ପଶ୍ଚିମବଙ୍ଗରୁ ଯେଉଁ ଫୁଲ ଆସୁଛି, ତେଣୁକରି ଆମର ତା ଫୁଲ ପାଇଁ ଏଠି ଭଲ ଫୁଲ ଫୁଟୁଛି। ଆମେ ଭାବୁଛୁ ଏଠି ଚାଷ ଟିକେ ଭଲ କରିକି କେନ୍ଦ୍ରାପଡ଼ା ଜିଲ୍ଲାକୁ ଭଲ ଭଲ ଫୁଲ ଆମେ ଯୋଗେଇବୁ। ପଶ୍ଚିମବଙ୍ଗରୁ ସାର୍ ଯେଉଁ ଫୁଲ ଆସୁଛି, ସେ ଫୁଲ ଠାରୁ ଏ ଫୁଲ ବହୁତ ଯଥେଷ୍ଟ ଭାବରେ ଭଲ ଫୁଲ ହେଉଛି।
2 ବର୍ଷ ହେଲା ଚାଷ ହେଲାଣି ଆଉ ଗେଣ୍ଡୁ ଫୁଲ ବହୁତ ବି ଭଲ। ଏଠି ମାଟିର ଉର୍ବରତା ଅଛି, ଗେଣ୍ଡୁ ଫୁଲ ଭଲ ଉତ୍ପାଦନ ହେଇପାରୁଛି। କେନ୍ଦ୍ରାପଡ଼ା ପଶ୍ଚିମବଙ୍ଗରୁ ଆମେ ନିର୍ଭର କରିପାରିବୁନି। ଏଠି ଉତ୍ପାଦନ ହେଇପାରିଲେ ଆମେ ଆଉ ପଶ୍ଚିମବଙ୍ଗକୁ ନିର୍ଭର କରିବୁ ନାହିଁ।
ଜିଲ୍ଲାରେ ଗେଣ୍ଡୁ ଚାଷ କରି ସଫଳତା ପାଇଥିବା ଅମ୍ବିକା ଏବେ ଅନ୍ୟ ଚାଷୀମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଯଦି ସରକାରୀ ସହାୟତା ମିଳେ, ତାହେଲେ ଆଗାମୀ ଦିନରେ ସାରା ଓଡ଼ିଶାର କୋଣ ଅନୁକୋଣକୁ ଫୁଲ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଅମ୍ବିକା। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।